ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଦୁର୍ଗା ବଜାର କଲୋନୀ ପରିସରରେ ଚାଲିଥିବା ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ବୁଧବାର ଉଦଯାପିତ ହୋଇଯାଇଛି। 11 ତାରିଖରୁ ଏହି ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ଚାଲୁଥିଲା। ଉଦ୍ଘାଟନ ଦିବସରେ କଳସ ଯାତ୍ରା ସହିତ ପ୍ରତ୍ୟହ ସୂର୍ଯ୍ୟ ପୂଜା, ଭାଗବତ ପଠନ ସହିତ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରବଚନ କାର୍ଯ୍ୟକ୍ରମରେ ଭଦ୍ରକର ବିଜୟ ରାଘବେନ୍ଦ୍ର ଦାସ ମହାରାଜା, ପୁରୀର ପଣ୍ଡିତ ଲକ୍ଷ୍ମଣ ଦାସ ମହାରାଜା ଏବଂ ନୟାଗଡ଼ର ପଣ୍ଡିତ ଗୋପାଳ ଚନ୍ଦ୍ର ରାୟଗୁରୁ ପ୍ରମୁଖ ଯୋଗଦାନ କରି ପ୍ରବଚନ ଦେଇଥିଲେ। ପ୍ରତ୍ୟହ ଧାରାବାହିକ ପ୍ରବଚକ ଭାବରେ ହରିହର ପଣ୍ଡା ଯୋଗଦାନ କରିଥିଲେ। ପ୍ରତ୍ୟହ ରାତି ପର୍ଯ୍ୟନ୍ତ ବହୁ ଭକ୍ତ ଯୋଗଦାନ କରି ପ୍ରବଚନ ଶୁଣିଥିଲେ। ବିଭିନ୍ନ ଦିବସରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେନା, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ପ୍ରମୁଖ ଯୋଗଦାନ କରିଥିଲେ। ବ୍ୟାସ ଭାବେ ସନାତନ ଦାସୀ ମହାରାଜା, ଆଚାର୍ଯ୍ୟ ରୂପେ ରାଜେଶ କୁମାର ମିଶ୍ର ଏବଂ ପ୍ରମୋଦେନ୍ଦୁ ଜ୍ଞାନ ସୁନ୍ଦର ଦାସ ଥିଲେ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଦୁର୍ଗାବଜାର କଲୋନୀ ଭକ୍ତବୃନ୍ଦ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ। ନୟାଗଡ଼ରୁ ଚିତ୍ତରଞ୍ଜନ ମିଶ୍ର, ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।